ଆସିକା ବ୍ଲକ ଜଗଦଳପୁର ଗ୍ରାମରେ ଶ୍ରୀ ଶ୍ରୀ ଭେଙ୍କେଟେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଆଜିଠୁ ଆରମ୍ଭ ହୋଇଥିଲା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଅବସରରେ ଆସିକାର ପୂର୍ବତନ ବ୍ଲକ ଚେୟାରମ୍ୟାନ ହରେକୃଷ୍ଣ ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କଂଗ୍ରେସ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କଂଗ୍ରେସ ଯୁବନେତା ଦୀପକ ଭୂୟାଁ ଯୋଗ ଦେଇଥିଲେ। ଗ୍ରାମ୍ୟ ସଭାପତି ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଗ୍ରାମର ଆଜାଦ ଯୁବକ ସଂଘ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ବେଳେ ଯୁବ ସମାଜସେବୀ ଦିଲୁ ପାତ୍ର ଏହାର ନେତୃତ୍ୱ ନେଇଥିବା ଜଣାପଡ଼ିଛି। ଯୁବ ଉପସ୍ଥାପନ ରୁଦ୍ର ନାରାୟଣ ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଖେଳାଳିମାନେ ଖେଳୁଆଡ଼ ମନୋଭାବ ନେଇ ଖେଳିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟ ଅତିଥି ହରେକୃଷ୍ଣ ମଲ୍ଲିକ। ଆଜାଦ ଯୁବକ ସଂଘର ଏ ଉଦ୍ୟମକୁ ପ୍ରଶଂସା କରିଥିଲେ ମୁଖ୍ୟ ବକ୍ତା ଦେବକାନ୍ତ ଶର୍ମା। ଖରାର ପ୍ରକୋପକୁ ଦୃଷ୍ଟିରେ ରଖି 10 ଓଭରରେ ମ୍ୟାଚ୍ କରାଯାଇଥିବା ବେଳେ ଖେଳାଳିମାନଙ୍କ ପାଇଁ ଫାଷ୍ଟ ଏଡ୍ ଏବଂ ପାନୀୟ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନର ମ୍ୟାଚ୍ କୋଟିବାଡ଼ି ଏବଂ ଖଣ୍ଡରାବଳି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆସିକାରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ହରେକୃଷ୍ଣ ମଲ୍ଲିକ, ପୂର୍ବତନ ଆସ୍କା ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ବେଣାବାଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଦେଖନ୍ତୁ, ଆଜି ଆମର ଗୁଣ୍ଠିପଡ଼ା ଗ୍ରାମ ପଞ୍ଚାୟତର ଜଗଦଳପୁର ଗ୍ରାମରେ ଆମର ଭେଙ୍କଟେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ସେଇ ଟୁର୍ଣ୍ଣାମେଣ୍ଟରେ ଆମର ଜଗଦଳପୁର ଗ୍ରାମର ଦିଲୁ ପାତ୍ର ଭାଇ, ଯିଏକି ଯୁବ ସଂଗଠକ, ତାଙ୍କର ସହଯୋଗୀ ଭାଇମାନଙ୍କ ସହିତ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଗ୍ରାମରେ ଏଇଭଳି ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, କ୍ରିକେଟ ଖେଳାଳି ଭାଇମାନଙ୍କୁ ଏହିପରି ଭାବରେ ସୁଯୋଗ ଦେଉଛନ୍ତି ଏବଂ ଆମର ଏଇ କ୍ରିକେଟ ଖେଳ ମାଧ୍ୟମରେ ଯେଉଁଭଳି ଭାବରେ ଭାଇଚାରା ସୃଷ୍ଟି ହେଉଛି, ଏହିପରି ସମ୍ପର୍କ ସବୁବେଳେ ଭାଇମାନଙ୍କ ମଧ୍ୟରେ ବଜାୟ ରହୁ, ଏହିପରି ଏକତା ବଜାୟ ରହୁ ଏବଂ ଗ୍ରାମର କିପରି ଉନ୍ନତି ହେବ, ସେହିପରି ଆମର ସମସ୍ତ ଭାଇମାନେ ମଧ୍ୟ ସହଯୋଗ କରନ୍ତୁ। ଏହା ମୁଁ ଭଗବାନ ପାଖରେ ପ୍ରାର୍ଥନା କରି ମୁଁ ଆଜି ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟମାନଙ୍କୁ
ମୋ ନାଁ ଦିଲ୍ଲୀ ପାତ୍ର। ଆଜି ଶ୍ରୀ ଶ୍ରୀ ଭେଙ୍କଟେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସରେ ବହୁତ ଆମର ସହଯୋଗୀ ଭାଇମାନେ, ଆମ ଦୀପକ ଭାଇ, ତାପରେ ଦେବକାନ୍ତ ଭାଇ, ଆମର ହରେକୃଷ୍ଣ ଭାଇ ଆସି ଆମକୁ ସନ ପାଇଁ। ତାପରେ ଦେଖିବାକୁ ଗଲେ ବହୁ ଜାଗାରେ ଦେଖୁଥିବେ ଆପଣଙ୍କର ସବୁ ସିମେଣ୍ଟ ପିଚ୍ ହେଇଗଲାଣି। ଆପଣ ଆସ୍କା ଅଞ୍ଚଳରେ କେବଳ ଗୋଟିଏ ମାତ୍ର ଦେଖିବେ, ଜଗଦଳପୁର ଗ୍ରାଉଣ୍ଡ ହିଁ ସବୁ କେବଳ ମାଟି ପିଚ୍ ଅଛି। ଯାହାଫଳରେ ଆମେ ଯେଉଁ ସ୍ତରରୁ ଖେଳିବା ଷ୍ଟାର୍ଟ କରୁଥିଲୁ, ମାଟି ପିଚ୍ରେ ଖେଳିବା ଷ୍ଟାର୍ଟ କରୁଥିଲୁ, ତା ବି ଖେଳିବାକୁ ପାଉନୁ। ଏବେ ସବୁ ଏଇ ଜେନେରେସନ୍ ଯେଉଁ ଆଗକୁ ଗଲାଣି, ସବୁ ସିମେଣ୍ଟ ପିଚ୍ ହେଇଗଲାଣି। ଆପଣ ସିମେଣ୍ଟ ମାଟି ପିଚ୍ ବହୁତ ରେୟାର ଦେଖିବାକୁ ମିଳିବ। ତ ଆମେ ଗୋଟେ ଚେଷ୍ଟା କଲୁ ଆମ ଆଜାଦ ଯୁବକ ସଂଘ ପକ୍ଷରୁ ଗୋଟେ ମାଟି ପିଚ୍ରେ ହିଁ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବା। ତାପରେ ଏଇଭଳି ଟୁର୍ଣ୍ଣାମେଣ୍ଟ ହେଇନଥିଲା, ଯାହାଫଳରେ ଗୋଟେ ଟିକେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରୁଥିଲୁ। ତାକୁ ଆମ ବହୁତ ଯୁବକ ଭାଇମାନେ ସହଯୋଗ କରିଥିଲେ। ତାପରେ ହରେକୃଷ୍ଣ ଭାଇକୁ, ଦେବକାନ୍ତ ଭାଇ, ଦୀପକ ଭାଇ, ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ବହୁମୂଲ୍ୟ ସମୟ ବାହାର କରି ଆମ ଏଇ ଟୁର୍ଣ୍ଣାମେଣ୍ଟରେ ଆସି ଆମ ପ୍ଲେୟାରମାନଙ୍କୁ।